ବିନା ନିଶ୍ଚୟ ମୋର ହରିବି ପରାଣରେ। ରେ ବୀର ଲକ୍ଷ୍ମଣ। ଜଗଜ୍ଜନନୀ ଅମ୍ବିକା ତାର ରଥେ ପୂର୍ଣ୍ଣ। ଜଗଜ୍ଜନନୀ ଅମ୍ବିକା ତାର ରଥେ ପୂର୍ଣ୍ଣ। ଦୁଷ୍ଟ ରାବଣକୁ କରେ ସେ ଆଶିଷ ଦାନରେ। ରେ ବୀର ଲକ୍ଷ୍ମଣ। ହେ ମୈତ୍ର ସୈନ୍ୟ ସେନା ନିଅ ଫେରାଇଣ। ହେ ମୈତ୍ର ସୈନ୍ୟ ସେନା ନିଅ ଫେରାଇଣ। ଅଯୋଧ୍ୟାକୁ ଫେରି ଯାଅ ନେଇ ବିଭୀଷଣରେ। ରେ ବୀର ଲକ୍ଷ୍ମଣ। ଭରତକୁ ବୁଝାଇଣ ଦେବୁ ରାଜପଣ। ସୀତା ବିନା ନିଶ୍ଚୟ ମୋର ହରିବି ଜୀବନରେ। ରେ ବୀର ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ, ରାବଣ ରଥରେ ମୁଁ ଜଗତ ଜନନୀ ଅମ୍ବିକାକୁ ଦେଖିଲି। ଲକ୍ଷ୍ମଣ, ମୁଁ ଜଗତ ଜନନୀ ଅମ୍ବିକାକୁ ଦେଖିଲି। ଲକ୍ଷ୍ମଣ ଭାଇ, ମାତା ସାହାଯ୍ୟ ହୋଇଛନ୍ତି ରାବଣ ସପକ୍ଷେ। ଚିଣି ନ ପାରିବି, ଚିଣି ନ ପାରିବି ରଣ, ଚିଣି ନ ପାରିବି ରଣ ରାବଣ ବିପକ୍ଷେ। ଲକ୍ଷ୍ମଣ, ମୁଁ ଚିଣି ନ ପାରିବି। ଫେରି ଯାଅ, ଫେରି ଯାଅ ସର୍ବେ ଅଯୋଧ୍ୟା କଟକେ।
ନାଇଁ ଭାଇ।
ଫେରି ଯାଅ, ଫେରି ଯାଅ ସଖା, ଫେରି ଯାଅ। କଣ କରିବି? ନଦୀ ସହି ବୁଦ୍ଧି ବାଟ ବୋତେ କିଛି ସଖା, ନଦୀ ସହି ବୁଦ୍ଧି ଅବା ବାଟ କିଛି ବୁଦ୍ଧି। କଣ କରିବି ମୁଁ, କଣ କରିବି ସଖା, କଣ କରିବି? ପ୍ରଭୁ।
ଏଥିପାଇଁ ତୁମେ ନ ହୁଅ ଚିନ୍ତିତ ପ୍ରଭୁ, ଏଥିପାଇଁ ତୁମେ ନ ହୁଅ ଚିନ୍ତିତ। ପଣ୍ଡିତ ଜନେ କହିଛନ୍ତି ଶାସ୍ତ୍ରେ, ଯତ ଧର୍ମ ତତ ଜୟ ଏହି ଧରାଧାମେ। ଯେପରି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବାକ୍ୟେ ମାହେଶ୍ୱରୀ ମନ୍ତ୍ରେ ବିମୋଷ କରିଛି ଦେବୀ ମାହେଶ୍ୱରୀ, ଠିକ ସେହିପରି ପ୍ରଭୁ, ଠିକ ସେହିପରି ଆମ୍ଭେ ମଧ୍ୟ ଦୁର୍ଗା ପୂଜା କରିବା ଠାକୁରେ।
ସଖା,
ତୁମେ ଦେଖିବ ପ୍ରଭୁ, ନିଶ୍ଚୟ ଦେବୀ ମାହେଶ୍ୱରୀ ହୋଇବେ ପ୍ରସନ୍ନ। ହଁ ପ୍ରଭୁ, ନିଶ୍ଚୟ ଦେବୀ ମାହେଶ୍ୱରୀ ହୋଇବେ ପ୍ରସନ୍ନ। କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ ସଖା? କିନ୍ତୁ ପୁଣି କ'ଣ? ଧର୍ମ ପଥେ ମାତା କିବା ନ ହେବେ ସାହାଯ୍ୟ?
ନିଶ୍ଚୟ ହୋଇବେ ସାହାଯ୍ୟ ପ୍ରଭୁ, ନିଶ୍ଚୟ ହୋଇବେ ସାହାଯ୍ୟ।
ସଖା, ତେବେ କୁହ, କୁହ ସଖା, କିପରି କରିବା ଆମେ ମାତାଙ୍କର ପୂଜା?
ହଁ ପ୍ରଭୁ। ପ୍ରଭୁ। ପ୍ରଭୁ।
କୁହ, କୁହ ସଖା, କୁହ।
ତେବେ ଶୁଣନ୍ତୁ ପ୍ରଭୁ।
କୁହ।
ଆହେ ଦୟା ନିକେତନ, ଶୁଣନ୍ତୁ ଦାସ ବଚନ, ଦେବୀ ପୂଜା ନିୟମ କରୁଛି ବଖାଣ ହେ। ସତ ଅଷ୍ଟୋତ୍ତର ପଦ୍ମ ହୋଇଥିବ ନୀଳ ବର୍ଣ୍ଣ, ପୂର୍ଣ୍ଣ ଥିବ ନିଖୁଣ କରିଆନୟନ ହେ। ନାମ ସ୍ମରିଣ ସେ ନାମ ସ୍ମରିଣ, ଏକ ଏକ କଲେ ସମର୍ପଣ, ନାମ ମରିଣ ସେ ନାମ ସ୍ମରିଣ। ଦୁର୍ଗା ମନ୍ତ୍ରେ କରି ଧ୍ୟାନ, ଊଣା ନ ହୋଇବ ପଦ୍ମ, କଲେ ମାତା ଆବାହନ, କମ୍ପିବ ଆସନ ହେ। ମାତା ଆସିବେ ବନ ହୋଇବେ ସୁପରସନ, ନିଶ୍ଚୟ ନିବାରଣ ମୋ ସତ୍ୟ ବଚନ ହେ। କର ଆୟୋଜନ, କର ଆୟୋଜନ, ଅନ୍ୟ ପନ୍ଥା ନାହିଁ ରଘୁରାଣ, କର ଆୟୋଜନ, କର ଆୟୋଜନ।
ସଖା, ତୁମ ବାକ୍ୟ ସତ୍ୟ ଯେବେ ସଖା ବିଭୀଷଣ, ତେବେ କେଉଁଠୁ ପାଇବି ମୁଁ 108 ନୀଳ ପଦ୍ମ? ପୁଣି କିଏ ଦେବ ମୋତେ ତାହାର ସନ୍ଧାନ ସଖା, କିଏ ଦେବ? ମନ୍ତ୍ରୀବର, ତୁମେ ଜାଣିଛ କେଉଁଠାରେ ଅଛି 108 ନୀଳ ପଦ୍ମ? ତୁମେ ଜାଣିଛ? ତେବେ କୁହ, କୁହ ମନ୍ତ୍ରୀବର, ଶୀଘ୍ର କୁହ।
ଧୈର୍ଯ୍ୟ ଧର ରଘୁବୀର କୋଦଣ୍ଡ ଧାରଣ। ଧୈର୍ଯ୍ୟ ଧର ରଘୁବୀର କୋଦଣ୍ଡ ଧାରଣ। ନୀଳ ପଦ୍ମ ଥିବା ସ୍ଥାନ ପାଇ ସନ୍ଧାନ। ତ୍ରିକୂଟ ପର୍ବତ ମଧ୍ୟସ୍ଥଳେ ସରୋବର। ତ୍ରିକୂଟ ପର୍ବତ ମଧ୍ୟସ୍ଥଳେ ସରୋବର। ନୀଳ ସରୋବର ବୋଲି ନାମ ତାହାର। ଜଗି ରହିଛନ୍ତି ପକ୍ଷୀ ଧରି ଅସ୍ତ୍ର ଶସ୍ତ୍ର। ଜଗି ରହିଛନ୍ତି ପକ୍ଷୀ ଧରି ଅସ୍ତ୍ର ଶସ୍ତ୍ର। ଭକ୍ତି ଶୁଦ୍ଧି ହୃଦେ ଗଲେ ହୋଇବ ପାପ ହେ। ଗର୍ବ ଅହଙ୍କାରେ ଗଲେ ଯାତନା ମିଳଇ। ଅଭୀଷ୍ଟ ସାଧନା କେବେ ପୂର୍ଣ୍ଣ ନ ହୁଅଇ।
ସଖା।
ପ୍ରଭୁ।
ସଖା।
ପ୍ରଭୁ।
ମନ୍ତ୍ରୀବର କହିଲେ ତ୍ରିକୂଟ ପର୍ବତ ମଧ୍ୟ ସ୍ଥଳେ ସରୋବର।
ହଁ ପ୍ରଭୁ।
ଆଉ ନୀଳ ସରୋବର ବୋଲି ନାମଟି ତାହାର।
ହଁ ପ୍ରଭୁ।
ସେହିଠାରେ ଅଛି 108 ନୀଳ ପଦ୍ମ।
ହଁ ପ୍ରଭୁ।
ହେଲେ ସଖା, ଯାହାର ମନରେ କେବେ ହେଲେ ନଥିବ ଗର୍ବ ଅହଙ୍କାର, ସେ ଯାଇ ସେଠାରୁ ନେଇ ଆସିପାରିବ 108 ନୀଳ ପଦ୍ମ।
ପ୍ରଭୁ, ପ୍ରଭୁ।
ହେଲେ ସଖା, ଏ ସଂସାର ମଧ୍ୟରେ କିଏ ଅଛି ସଖା?
ପ୍ରଭୁ, ପ୍ରଭୁ,
ଯାହାର ମନରେ କେବେ ହେଲେ ନାହିଁ ଗର୍ବ ଅହଙ୍କାର?
ପ୍ରଭୁ,
ମୁଁ ନ ପାରୁଛି ଜାଣି ସଖା, ନ ପାରୁଛି ଜାଣି।
ପ୍ରଭୁ, ମୋ ମନରେ ଯାହା ହେଉଛି ସନ୍ଦେହ, ମାରୁତି ହିଁ କାର୍ଯ୍ୟ କରିବେ ସମ୍ଭବ। ପ୍ରଭୁ, ଦିଅନ୍ତୁ ଆଦେଶ। ପ୍ରଭୁ, ଦିଅନ୍ତୁ ଆଦେଶ।
ସଖା।
ପ୍ରଭୁ।
ତୁମେ ଠିକ କହିଛ ସଖା।
ପ୍ରଭୁ।
ତୁମେ ଠିକ କହିଛ। ମାରୁତିଙ୍କ ମନରେ ନାହିଁ ଗର୍ବ ଅହଙ୍କାର କେବେ, ସେ କାର୍ଯ୍ୟ ନିଶ୍ଚୟ କରିପାରିବେ ପୂରଣ। କୁହ ମାରୁତି, ତୁମଠାରେ ଆଶା ରଖିଅଛୁ ଆମ୍ଭେ। କୁହ ମାରୁତି, ଯାଇ ନେଇ ଆସିପାରିବ ସେଠାରୁ 108 ନୀଳ ପଦ୍ମ? କୁହ, ଯାଇ ନେଇ ଆସିପାରିବ?
ପ୍ରଭୁ, କରନ୍ତୁ ଆଶିଷ ପ୍ରଭୁ। ତବ ନାମ ଧରି ଅବିଳମ୍ବେ ତବ କାର୍ଯ୍ୟ କରିବି ପୂରଣ। ହଁ ପ୍ରଭୁ, ଅବିଳମ୍ବେ ତବ କାର୍ଯ୍ୟ କରିବି ପୂରଣ।
ତେବେ ଯାଅ, ଯାଅ ମାରୁତି, ଶୀଘ୍ର ଯାଇ ନେଇ ଆସ 108 ନୀଳ ପଦ୍ମ। ହଁ, ଶୀଘ୍ର ଯାଇ ନେଇ ଆସ 108 ନୀଳ ପଦ୍ମ।
ଜୟ ଶ୍ରୀରାମ।
ଯାଅ ରେ ମାରୁତି।
ଜୟ ଶ୍ରୀରାମ, ଜୟ ସୀତାରାମ।
ସଖା।
ପ୍ରଭୁ।
ତେବେ ଆସ ସଖା।
ପ୍ରଭୁ।
ସଜାଉଥିବା ଆମେ ମାତାଙ୍କର ପ୍ରତିମା।
ହଁ ପ୍ରଭୁ।
ଆଉ ମାରୁତିର ଫେରିବା ପର୍ଯ୍ୟନ୍ତ ଅପେକ୍ଷାରେ ରହିଥିବା ସର୍ବେ।
ହଁ ପ୍ରଭୁ।
ଆସ ସଖା, ଆସ ଲକ୍ଷ୍ମଣ, ଆସ ମିତ୍ରବର।
ଚାଲ ପ୍ରଭୁ।
ଆସ ସର୍ବେ।